ରାତି ପାଇଲେ ନୂଆଖାଇ, ଆଉ ସେଇଥିପାଇଁ ଯିଏ ଦୂର ଦୂରାନ୍ତରେ ଥିଲେ ମଧ୍ୟ ଜନ୍ମମାଟିକି ଫେରୁଛନ୍ତି ପରିବାର ସହିତ ମିଶିକି ନୂଆ ଖାଇବା ପାଇଁ। ବର୍ତ୍ତମାନ ସମ୍ବଲପୁର କ୍ଷେତ୍ରପୁର ଷ୍ଟେସନରେ ପହଞ୍ଚି ଟ୍ରେନ୍ ପହଞ୍ଚୁଛି, intercity train, Balangir intercity train. ପଚାରିବା କେଉଁମାନେ କେଉଁ ଜାଗାରୁ ଆସିଛନ୍ତି, କୋଉଠୁ ଆସିଲେ ଆପଣ, କୋଉଠି ଯିବେ?
ମୁଇଁ ଭୁବନେଶ୍ୱର ରହୁଥିଲି।
ହଁ,
ଆସିଛେ ନୂଆଖାଇ ଲାଗି ଆସିଛୁ ଆଉ।
ଘର କେନ?
ସମ୍ବଲପୁରରେ।
ସମ୍ବଲପୁରରେ। ଆଚ୍ଛା, ଫି ବଛର ଆପଣ ଆସିଛନ୍ତି?
ହୁଁ, ସବୁ ବର୍ଷ ନୂଆଖାଇ ଖାଇସୁଁ।
ଆଚ୍ଛା, ପରିବାର ସହ ମିଶି ନୂଆ ଖାଇବେ?
ସଭେ ମିଶିକିନା ଯେତିକି ଲୋକ ଅଛନ୍। ଏଇଟା ଯେନେ ଆପଣଙ୍କର ଯଦି କିଛି ମନ ଭିତରେ ମାଲିନ୍ୟ ଥିବା ବେଲେ ନୂଆଖାଇ ଦିନ ସବୁ ଯାକ ଭୁଲିକରି ଆପଣ ନୂଆଖାଇଟା ଗୋଟେ ନେ ଖାଇସନ୍।
ଆଚ୍ଛା, ପୁରା ତୟାରୀ କରୁଛନ୍ତି କେନ୍ତା? ଆଗରୁ ପୁରା ତୟାରୀ କରିଛନ୍ତି?
ସବୁ ଘରେ ତିଆରି କରିଛନ୍, ଆମେ ଆସୁଛୁ ଖାଇମୁ ଆଉ।
ଆଚ୍ଛା, ଆସିଲା ପରେ ନୂଆ ଖାଇବେ। ଆପଣ ଦେଖୁଛନ୍ତି ଟ୍ରେନ୍ ପହଞ୍ଚିଲା ପରେ ବହୁ ସଂଖ୍ୟାର ଲୋକ ଯେଉଁମାନେ ଦୂର ଦୂରାନ୍ତରେ ରହୁଛନ୍ତି ଏହି ସମୟରେ ନିଜ ଜନ୍ମ ମାଟିକୁ ଫେରିଥାନ୍ତି। ସେହି କ୍ରମରେ ସେମାନେ ଫେରିଛନ୍ତି, ସମ୍ବଲପୁର ମାଟିକୁ ଫେରିଛନ୍ତି ଏବଂ ପରିବାର ସହିତ ସମସ୍ତେ ମିଶିକି ନୂଆ ଖାଇବେ। ତେଣୁ କହିବେ, ଆଜି ଯେଉଁ ଫେରିଛନ୍ତି, କେତେ ଦିନ ହେଲା ପ୍ରସ୍ତୁତି ଥାଏ ଆପଣଙ୍କର ନୂଆଖାଇ ପାଇଁ?
ହେଲାନ ସପ୍ତାହେ ଖଣ୍ଡେ ବାହାରୁଛୁ ଆସିବାର ଲାଗି ସମ୍ବଲପୁରକେ।
ନୂଆ କ'ଣ କରୁଛନ୍ତି? ନୂଆ ଶାଢ଼ୀ ଫାଢ଼ୀ?
ହଁ, ସବୁ ବର୍ଷ ଆମର ନୂଆଖାଇରେ ନୂଆ ଶାଢ଼ୀ, ସମସ୍ତଙ୍କ ଲାଗି କପଡ଼ା ଲତା କରାହୁଏ। ଏଇଟା ଆମେ କରୋନାରେ 2-3 ବର୍ଷ ଆସିନାଇଥାଇ, ତାପରେ 3 ବର୍ଷ ପରେ ଆସୁଛୁ, ଯେମିତି ଲାଗି କି ବହୁତ ଧୁମଧାମରେ କରବାର ଇଚ୍ଛା ଅଛି।
ଆପଣ ଦେଖୁଥିଲେ ଏବଂ ବିଭିନ୍ନ ସ୍ଥାନରୁ ଯେଉଁମାନେ ସମ୍ବଲପୁର ଯେଉଁମାନେ ରହୁଛନ୍ତି, ଅନ୍ୟ ଜିଲ୍ଲାରେ ଯେଉଁମାନେ ରହୁଛନ୍ତି, ନିଜ ଜନ୍ମ ମାଟିକି ଫେରିଛନ୍ତି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏବଂ ଫେରୁଛନ୍ତି ସମସ୍ତେ। କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଫେରୁଛନ୍ତି। ଆପଣ ଶୁଣୁଥିଲେ ଯେମିତିକି ନୂଆଖାଇ ଆସିଲେ, ଯେହେତୁ ସବୁଠାରୁ ବଡ଼ ପର୍ବ ପଶ୍ଚିମ ଓଡ଼ିଶାର, ତେଣୁ ସମସ୍ତେ ଚାହିଁଥାନ୍ତି ନୂଆଖାଇ ସମୟରେ ଘରକୁ ଫେରିବେ, ସପରିବାର ମିଶିକି ନୂଆ ଖାଇବେ। କିନ୍ତୁ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଯେଉଁମାନେ ରହିଛନ୍ତି, ପଶ୍ଚିମ ଓଡ଼ିଶାବାସୀ ଯେଉଁମାନେ, ସେମାନେ ନୂଆ ଖାଇ ସମୟରେ ସେମାନେ ନୂଆ ଖାଆନ୍ତି ଆଉ ଘରକୁ ଫେରିଥାନ୍ତି। ଏବଂ ଆପଣ ଦେଖୁଛନ୍ତି ଇଣ୍ଟରସିଟି ଯେଉଁ ଟ୍ରେନ୍ ଅଛି, ବହୁ ସଂଖ୍ୟାରେ ଲୋକ ବର୍ତ୍ତମାନ ଫେରୁଛନ୍ତି, ଘରକୁ ଫେରୁଛନ୍ତି ସପରିବାରରେ, ଘର ଲୋକଙ୍କ ସହିତ ସେମାନେ ମିଶିକି ନୂଆ ଖାଇବେ। ବର୍ଷକର ଏଇ ଗୋଟିଏ ଦିନ ସମସ୍ତଙ୍କର ଅପେକ୍ଷା ରହିଥାଏ ଘର ଲୋକଙ୍କ ସହିତ ମିଶିକି ସମସ୍ତେ ନୂଆ ଖାଇବା ପାଇଁ। ସେ କ୍ରମରେ ସେମାନେ ଫେରୁଛନ୍ତି ଦୂର ଦୂରାନ୍ତରୁ, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି। ଆପଣ ଦେଖନ୍ତୁ ଯେଉଁମାନେ ଆସିଛନ୍ତି, ଯେମିତି କହୁଥିଲି ମୁଁ, ନୂଆ ଖାଇ ଆସିଲେ ବର୍ଷକର ଗୋଟିଏ ଦିନ ସମସ୍ତଙ୍କର ଅପେକ୍ଷା ରହିଥାଏ ଯେ ସମସ୍ତେ ମିଶିକି ସପରିବାର ନୂଆ ଖାଇବେ। ଏବଂ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁମାନେ ଫେରୁଛନ୍ତି, ଘରକୁ ଫେରୁଛନ୍ତି ଏବଂ ଏ ବର୍ଷକର ଗୋଟିଏ ଦିନ ସମସ୍ତେ ଫେରିଥାନ୍ତି ନୂଆ ଖାଇବା ପାଇଁ। ତେଣୁ ଆପଣ କେନ ସମ୍ବଲପୁରର?
ନାଇଁ, ମୁଁ ଆମର ସକଲମା।
ସକଲମା ଏବେ ଆସିଲେ ବରପାଲି?
ହଁ।
ଆଚ୍ଛା, ଆପଣ କୋଉଠି ଫେରିଲେ ଏବେ ଟ୍ରେନରେ?
ହଁ, ମୁଇଁ ଭୁବନେଶ୍ୱରରୁ ଫେରିଲି ଆଉ।
ଆଚ୍ଛା, ନୂଆ ଖାଇବା ଲାଗି ଫେରିଲେ ବୋଧେ?
ହଁ, ନୂଆ ଖାଇମୁ ଆଉ।
ଆଜ୍ଞା।
ହଁ।
ଫି ବଛର ଆପଣ ଘରକା?
ନାଇଁ, ଗଲା 2 ବରଷ ଆମେ ଆସି ନାଇଁ ପାରିଲୁ ଆଉ।
କରୋନା ଲାଗି?
କରୋନା ଲାଗି ନାଇଁ ଆସିପାରିଲୁ, ସେନୁ ଭୁବନେଶ୍ୱରରେ ଆମେ ନୂଆ ଖାଇଲୁ ଆଉ।
ଆଚ୍ଛା, ଏଥର କାଁ ଯୋଜନା?
ଏଟା ଗାଁନୁ ନୂଆ ଖାଇମୁ, ନିଜର ପରିବାର ସାଙ୍ଗେ, ନିଜର ଗାଁ ମା ବୁଆ, ବଡ଼ଖା ବୁଆ, ଭାଇ ବହେନ ମାନଙ୍କର ସାଙ୍ଗେ ନୂଆ ଖାଇମୁ ଆଉ।
ଏଥର ବହୁତ ଉତ୍ସାହ ଥିବ ଆପଣଙ୍କର?
ବହୁତ ବହୁତ ଉତ୍ସାହ ଲାଗୁଛେ।
2 ବର୍ଷ ହେଲା କରୋନା।
2 ବର୍ଷ ହେଲା ଆମେ ନୂଆ ନାଇଁ ଖାଇ। ନୂଆ ଖାଇବାର ଯେନ୍ ଆମର ଗୋଟେ ପରମ୍ପରା ଅଛି, ସେଟା ଯେନ୍ ଆମର ଚାଷୀ ମାନଙ୍କର ପରବ ଯେନ୍ ଏଇଟା, ଆମେ ଯାହା ହେଲେ ବି ଚାଷୀ ମାନଙ୍କର ଛୁଆ ଏଇଟା ବହୁତ ଉତ୍ସାହ ଲାଗୁଛି।
କାଁ କାଁ ତିଆରି କରିଛନ୍ତି ଆପଣ ସେଥିଲାଗି ନୂଆ ଜାମା?
ଆମେ ନୂଆ କୁର୍ତ୍ତା ପ୍ୟାଣ୍ଟ ଆମେ ଆମର ଛୁଆ ମାନଙ୍କର ଲାଗି ଘିନିକିରି ଯାଉଛୁ।
ଆଚ୍ଛା।
ଆଉ ତାପରେ ଘରେ, ହଁ, ମୋର ବାପା ମା ଘରେ ଅଛନ୍।
ଆଚ୍ଛା, ମିଶି ଖାଇବେ। ଆଜ୍ଞା ଯେ ଆସୁଛନ୍ତି ସାଙ୍ଗରେ, ଆପଣଙ୍କ ଘର କେନ?
ଆଜ୍ଞା, ମୋର ଘର ବି ସେ ରାମପୁର ପାଖେ ନାକେନପାଲି। ତାକୁ ଭେଟ ହେବା ଲାଗି ଯାଇଥିଲି, ମୁଇଁ ସନ୍ଧ୍ୟାରେ ଯିମି ଆଉ।
ସନ୍ଧ୍ୟାରେ ଯିବେ?
ଆଜ୍ଞା।
ଆପଣଙ୍କ ଘର ନୂଆ ଖାଇବେ ମିଶି?
ହଁ, ସମସ୍ତେ ଖାଇବୁ।
ଯେମିତି ଆଜ୍ଞା କହୁଥିଲେ କରୋନା ଲାଗି ଦୁଇଥର ଆପଣ ଉତ୍ସବ ନାଇଁ ଥାଏ, ଉତ୍ସାହ ନାଇଁ ଥାଏ, ଖାଲି ପରମ୍ପରାଟେ ମାନିଥିଲେ ହିସାବରେ, ଏଥର କେନ୍ତା କରି କରିବେ?
ଏଥର ତ ବହୁତ ଉତ୍ସାହ ଆଜ୍ଞା। 2 ବର୍ଷ ହେଲା ସେଟା ଯେନ୍ଟା ତାମାନେ ନାଇଁ ହେଇପାରେ, ଏଥର ଟିକେ ଭଲ ହେଇକି ହବା ଆଉ।
ଆଚ୍ଛା, କଣ କଣ ତୁନ ଶାଗ ସବୁ ଘରେ ତିଆରି?
ଆଜ୍ଞା ହଁ, ସବୁ ଘରେ ତ ରେଡି କରିସାରିଲେ, ଖାଲି ଆମକୁ ଅପେକ୍ଷା କରିଛନ୍ ଯିବାର କି ଆଉ।
ଲୁଗାପଟା ସବୁ?
ସବୁ ଆଜ୍ଞା।
ଆମେ ପାଖାପାଖି ଥିଲେ ବି ମାନେ ଆଉ ବାକି ଲୋକମାନେ ଯେନ୍ ଗାଁ ଟା ଆଏସନ୍, ହେନ୍ତା ଆସି ନାଇଁ ପାରୁଥି, ତ ବହୁତ ଖରାପ ଲାଗୁଥିଲା। ଏଛେନ୍ ତ ବହୁତ କରୋନା ଛାଡ଼ିଲା, ବହୁତ ଖୁସି ଲାଗୁଛେ। ଛୁଟି ମିଳିଲା କି ଆମେ ପଳେଇ ଆସିଛୁ ଏଇଟା ପୁରା ଆଉ।
ଯେ କଣ ଯୋଜନା କରୁଛନ୍ତି, କେମିତି ଘରେ ପାଳନ କରାଯିବ?
ତ ଫାଷ୍ଟ ତ ମେନ୍ ହଉଛି ଆମର ନୂଆଖାଇ ହେଲା ସବୁ ଗେଟ୍ ଟୁଗେଦର, ସମସ୍ତେ ଆସୁଛନ୍ ପୁରା, ଲୋକମାନଙ୍କୁ ଭେଟ ହେବା ସେଟା ଗୋଟେ। ଆହୁରି ବହୁତ ଜଣ ଅଛି, ଭଉଣୀ ମାନେ ଅଛନ୍ତି ବାଙ୍ଗାଲୋରରେ, ମାନେ ସମସ୍ତେ ଆସୁଛନ୍, ଭଲ ଲାଗୁଛି ଟିକେ, ସମସ୍ତେ ଆସିଲେ ଭଲ ଲାଗ୍ସି ଟିକେ ଏଇଟା।
ହଁ, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମୋ ଶାଶୁ ଘରେ ନୂଆଖାଇଟା ପାଳନ କରିବି, ଲେକିନ୍ ବହୁତ ଖୁସି ଲାଗୁଛି ଆସିକି ମୋତେ ଏଠି। ଫାର୍ଷ୍ଟ ଟାଇମ୍ ଆମ ଘରେ ମୁଁ ନୂଆଖାଇଟା ପାଳନ କରିବି ନା।
ଘରକୁ ଫେରୁଛନ୍ତି ଯେଉଁମାନେ ଯାଇଥିଲେ ବିଭିନ୍ନ କାମରେ, ଚାକିରି ବାହାରେ ରହୁଛନ୍ତି, ସେମାନେ ନୂଆଖାଇ ଆସିଲେ ମା ମାଟିକୁ ଫେରିଥାନ୍ତି, ନିଜ ଘରକୁ ଫେରିଥାନ୍ତି ସମସ୍ତେ ସପରିବାର ମିଶିକି ନୂଆ ଖାଇବା ପାଇଁ। ଏବଂ ଏ ନୂଆଖାଇ ଏକ ଅବସର ଆଣିଦେଇଥାଏ ସମସ୍ତଙ୍କୁ ଯେ ସପରିବାର ଲୋକଙ୍କୁ ଏକାଠି ହେବା ପାଇଁ। ଆଉ ସେଇଥିପାଇଁ ଏଇ ଇଣ୍ଟରସିଟି ଟ୍ରେନରେ ଲୋକମାନେ ଫେରିଛନ୍ତି, କିଏ ବସ୍ରେ ଫେରୁଛି, କିନ୍ତୁ ଯେଉଁଠି ଟ୍ରେନ୍ର ସୁବିଧା ଅଛି ଲୋକମାନେ ସେଠି ଟ୍ରେନ୍ରେ ଫେରିଥାନ୍ତି। ଆଉ ଗୋଟେ ଦମ୍ପତି ମଧ୍ୟ ଫେରିଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା ଇଏ କରିକି। ଆଜ୍ଞା, ଟିକେ ଆସିବେ। ଆପଣ କୋଉଠୁ ଆସିଲେ, କୋଉଠିକି ଯିବେ?
କଟକରୁ ଆସିଲୁ।
ଆଚ୍ଛା, କୋଉଠି ଘର, କୋଉଠି?
ସମ୍ବଲପୁର।
ସମ୍ବଲପୁରରେ କଟକରେ ଚାକିରି କରୁଛନ୍ତି?
ଚାକିରି କରୁଛି।
ପ୍ରତିବର୍ଷ ନୂଆଖାଇ ଆସିଲେ ଆପଣ?
ପ୍ରତିବର୍ଷ ନୂଆଖାଇକି ବର୍ଷକୁ ଥରେ ଆସିବାକୁ ପଡିବ ଆଉ।
ଆଚ୍ଛା, କଣ ସମ୍ବଲପୁର କୋଉ ଜାଗାରେ?
ସମ୍ବଲପୁର ଗାଁ ହଉଛି ତକବା।
ତକବା। କାଁ କାଁ ତିଆରି କରିଛନ୍ତି?
ନୂଆଖାଇରେ ନୂଆ ଧାନ ଆସ, ମା ସମଲେଇରେ, ସମଲେଇ ମା ଠାକୁରଙ୍କ ପାଖରେ ଭୋଗ ଲଗା ହବା, ଆଉ ବାକି ସବୁ ମିଳିମିଶିକିରି ଘରେ ବସିକିରି ଖାଇବ ଆଉ।
ନୂଆଖାଇ ଆସିବା ଆଗରୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିସି ଯେ ନୂଆ କେବେ ଆସିବା, ଆପଣଙ୍କ ମନରେ ସେନ୍ତା ଉତ୍ସାହ ଥିସି?
ବହୁତ ଉତ୍ସାହ ରହୁଛି, କେମିତି ବର୍ଷକୁ ଥରେ ଯିବୁ, ସବୁ ମିଳିମିଶିକି ସବୁକୁ ଦେଖା ହେବା, ସବୁ ଯିଏ ଯେଉଁ ସାଙ୍ଗମାନେ ବାହାରେ ରହୁଛନ୍ତି ସବୁ ଆସିବେ, ଦେଖା ହେବା, ଭଲ ଲାଗବା।
ଏଥର ପୁଣି 2 ଦିନ ଛୁଟି ଅଛି ସମ୍ବଲପୁର ଲାଗି?
ହଁ, 2 ଦିନ ସ୍ପେଶାଲ ଛୁଟି, ଗୋଟେ ଦିନ ଆଉ ଗୋଟେ ଏକ୍ସଟ୍ରା ଆମର ସମ୍ବଲପୁର ବରଗଡ଼ ଲାଗି ସ୍ପେଶାଲ ଛୁଟି।
ପରିବାରକୁ ସେମାନେ ମିଶିକି
ମିଶିକି ଏନ୍ଜୟ କର୍ମା ଆଉ।
ମ୍ୟାଡ଼ାମ, କହିବେ ଟିକେ ଯେ ନୂଆଖାଇ ଲାଗି ସଭେ ଗୋଟେ ଠାନେ ଠୁଲ ହେଇଥିସନ୍ ପରିବାର ସବୁ ସଦସ୍ୟ ମାନେ, ବର୍ଷ କିଏ ଚାକିରି କରୁଛି ବାହାରେ କେତେ ରହୁଛନ୍ ସଭେ, କିନ୍ତୁ ନୂଆଖାଇ ଦିନ ଯେନ୍ତା ହେଲେ ସମେ ଘରକେ ଫିରିସନ୍।
ହଁ।
କେତେ ଉତ୍ସାହ ଅଛି? ସ୍ତ୍ରୀ ଲୋକମାନଙ୍କୁ ତ ବହୁତ ଜହ କାମ, ଆଉ ରୋଷେଇ କରବାଟା, ତୁନ ଶାଗ ବନାବାଟା ପୁରୁଷ ମାନେ ପରିବାର ସ୍ତ୍ରୀ ଲୋକମାନଙ୍କ କାମ ଏଇଟା।
ଆଜ୍ଞା, ସେ ପିଠା ପଣାଠୁ ନେଇକି କ୍ଷୀରି ସବୁ, ତାପରେ ଯୋଉ
କଣ କଣ ଘରେ ଆଜି ତିଆରି କରିବା ହଉଛନ୍ତି? ଯୋଉ ସାରୁ ଶାଗ ଯେନ୍ତା ମେନ୍ କଥା ଆପଣ ଭୁଲି ଯାଉଛନ୍ତି ଆପଣ।
ଶାଗ। ସାରୁ ଶାଗ, ତାପରେ କାକରା ପିଠା, କ୍ଷୀରି, ଆମ୍ବିଲ ତରକାରୀ, ଏସବୁ ଜିନିଷ।
ଆପଣଙ୍କ ପିଢିର, ନୂଆ ପିଢିର ମହିଳାମାନେ ଜାଣୁଛନ୍ତି ତ ସାରୁ ଶାଗ କ୍ଷୀରି ବନାବାଟା?
ସେଟା ତ ସବୁ ଜାଗାରେ ମିଳୁଛି, ସମସ୍ତେ ପସନ୍ଦ କରୁଛନ୍ତି।
କରୋନା ପାଇଁ 2 ବର୍ଷ ହେଇପାରିନଥିଲା, ଏଥର ପୁଣି ସ୍ୱାଭାବିକ ପରିସ୍ଥିତି ହେଇଛି, କେତେ ଉତ୍ସାହ ଅଛି ପୁଣି, ଆଉ ସେ କରୋନାର ଭୟ ନାହିଁ ଏବେ?
ନା, ଆଉ ଭୟ ନାହିଁ। ଏମିତି ଥରେ ତ ଆମେ ଆସିପାରିନଥିଲୁ, ତାପରେ ବର୍ଷେ 2 ବର୍ଷ ଛାଡ଼ିକି ଆସିବୁ।
ଏଥର ଉତ୍ସାହ ସମସ୍ତ। ଧନ୍ୟବାଦ। ଆପଣ ଶୁଣୁଥିଲେ, ଯେଉଁମାନେ ମା ମାଟିକୁ ଫେରୁଛନ୍ତି, ନିଜ ଜନ୍ମଭୂମିକୁ ଫେରୁଛନ୍ତି, ମନରେ ଅଦମ୍ୟ ଉତ୍ସାହ ରହିଛି। କାହିଁକି ଗତ 2 ବର୍ଷ ଧରି କରୋନାର କରାଳ ଛାୟା ଭିତରେ ନୂଆଖାଇ ପାଳନ ଫିକା ପଡ଼ିଯାଇଥିଲା। ତେଣୁ ଏଥର ଯେହେତୁ ପରିସ୍ଥିତି ସ୍ୱାଭାବିକ ହେଇଛି, ତେଣୁ ସେହି ଉତ୍ସାହ ପୁଣି ଫେରିଛି। ସମସ୍ତେ ଜନ୍ମ ମାଟିକୁ ଫେରୁଛନ୍ତି, ସପରିବାର ମିଶି ସେମାନେ ନୂଆ ଖାଇବେ। ରାତି ପାଇଲେ ନୂଆଖାଇ, ପଶ୍ଚିମ ଓଡ଼ିଶାର ପବିତ୍ର କୃଷିଭିତ୍ତିକ ଗଣପର୍ବ। ସମ୍ବଲପୁର କ୍ୟାମେରା ପର୍ସନ ଅଶୋକ ଘୋଷ, ସଞ୍ଜୟ କୁମାର ଜେନା, ଓଟିଭି।